ଅଣ୍ଡ୍ର ଲୋକ ତ ଖାଉନାହାନ୍ତି, ତାଙ୍କ ନେଇ ଖାଇଦେଲେ ଆଉ ପୂଜା।
ଆଳତି କର।
କଣ ଡଙ୍ଗର ପକେଇଦେ।
କାଞ୍ଜି ଭାତ।
କି ମାଛ?
ନାଇଁ କାଞ୍ଜି ଭାତ ଖାଇବା କରିକି ଅଣ୍ଡ୍ର ଲୋକ କାଞ୍ଜି ଖାଇବ ସେଟା ଖାଇବ।
ଆଉ କାଞ୍ଜି ଭାତ ତୁ ଘରେ ହେଇଛି, ଏବେ ତମର କାଞ୍ଜି ଖାଇବା କି?
ଆରେ ଭାତ ଗୁଡ଼ା ଆଣି ଥୁଆ ହେଇଛି ଯେ ଆଉ ତାଙ୍କର କତି ଦେଇକି ଖାଇଲି।
କଣ ଆଇଁଷ ଆଣିଛ? ତମେ ଆଇଁଷ ଟିକେ ଆଣିନା, ପୂଜାଟା କିନି ଆଇଁଷ ସେଇଥିରେ ଥୋଇକିରି ଆଣିନା।
ଆଲୋ ମୋ ଘରେ ଯିଏ ଥୋଇଛି କିଏ କିଣିକି ଥୋଇଛି ନାହିଁ, ଯିଏ ଆଣି ସବୁ ଥୋଇଛି ଆଣିଥା।
ମୋ ମା ଖାଏନି, ତୁ ଖା। ମୋ ମା କଣ କରେ ନାତିନା ମଶାଣି ଯିବା ପାଇଁ ଗୋଡ ହେଲାଣି, ତୁ ଖା।
ଆମର ମୁଁ ତାଟିଆରେ ତ ଅଲଗା ଆଣିଲି, ଭାତ ଦେଇନି।
ତୁ ନାତି ନାତୁଣୀ ନାଗିଛୁ ଏବେ। ଆଉ ମୋ ନାତି ନାତୁଣୀ ଯାଇକି ନେବାକୁ ନେଇ ଆଉ କିଏ ନାହାନ୍ତି, ତୁ ଖା।
ଆମେ ଅଲଗା ଅଲଗା ହେଇଛି ଏକା, ଆମର ହେଲେ ମୁଁ ଅଲଗା ଏକା ଆଣିଛି। ଆମର ଅଲଗା ମୁଁ କରିକି ଥୋଇଛି, ଇଏ ଆଣି ଥୋଇଛି ମୋ ଘରେ ଦି ଘର ଭାତ
ଚାଉଳ ପକେଇଲ? ଫୁଲ ଟିକେ ଫୁଲ
ଝିଅ, ଖା
ବି ଥୋଇଛି, ପିତା ଶୁଖୁଆ
ନାହିଁ ଆଉ। ଚାଉଳ ପକେଇଛ କି ଝିଅ?
ଆଉ ମା ପୂଜା କଲୁ
ଚାଉଳ ପକେଇଛ ଏଥିରେ?
ଭାତ।
ଖାଇବୁ।
ମା ହଁ କଲେ।
ଏ ଖୁଡି, ଚାଉଳ ପକେଇଲ କି ଏଥିରେ?
ଆଜି ମୀନାର ସିନା ଥିଲା ଦେଲେ। ଆଁ।
ହଁ, ପଡିଛି।
ଗିନାଟା ଆଣିଲନି।
ଗିନାଟା ଆଣିନାହାନ୍ତି।
ଏ ସାଇଡ କର, ସାଇଡ କରିକି ଏଠୁ ବାସ ଗଛକୁ ଦିଅ।
ଗିନା ମହାପୁରୁ ପାଇଁ ଯୋଗାଡ଼ି ଥୁଆ ହେଇଛି ଆଉ ଧାଙ୍ଗନା କଲେ ଦିଅ।
ନାହିଁ, ବିଜ୍ଞାନୀ ନାହିଁ।
ଯୋଡ଼େ ପକେଇ ଦେଇଛି, ସବୁଯାକ ପକେଇଲେ ଲଗେଇବ। ସବୁ ତ ଫୁଲ ହେଇଠି ଆଣୁ। 15 ଟଙ୍କା ଦେଲେନି।